ଏଠି କ'ଣ କରୁଛନ୍ତି?
ଏ ଘାସ ଗୁଡ଼ା ବାଛିଦେଲେ ବାପା ମୂଳରେ ହେଇ ଚା ପତି ଥୁଆ ହେଇଛି। ଆଉ ଖତ ଫତ ଏ ସାର ଅଳ୍ପ ସାର ଦିଆହବ, ଦେଇକି ଟେକିଦେଲେ ରଞ୍ଜା ଦିଆହବ ଆଜି। ଆଉ ଦୋଳ କାମ ଗଲା, ଏ କାମ ନ କଲେ କେମିତି ହବ? ପୁଣି ବାରିଘର ଗୁଡ଼ା କଲେ ଖାଇବା ନା କେମିତି ଖାଇବା?
ଘାସ ନ ବାଛି ସାର ଦେଲେ ହବନି?
ଏଟା ମୁଣ୍ଡ ଏତେ ଛୋଟ, ଘାସ ନ ଉପାଡ଼ି ଘାସ ବା ବଳଟା ନେଇଯିବ। ଆଉ ତୁ ତ ଗଛ ବୁଛ ଯତ୍ନ ଜାଣିପାରୁନୁ, ଆଉ ପରିବାରର କ'ଣ ଯତ୍ନ ଜାଣିବୁ? ପରିବାରରେ ସେମିତି ସ୍ୱାମୀ ପରିବାରକୁ ବି ଜଗିବାକୁ ପଡ଼ିବ। ସେମାନେ କେଉଁ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, କେଉଁ ଲୋକମାନଙ୍କ ସାଙ୍ଗରେ ବସୁଛନ୍ତି, କିଏ ତାଙ୍କୁ ଭଲ କଥା ଶିଖଉଛି, କିଏ ଖରାପ କଥା ଶିଖଉଛି। କିଏ ପରିବାରକୁ ନଷ୍ଟ କରିବାକୁ ବି ଲୋକ ଅଛନ୍ତି, ପରିବାର ଉପରକୁ ଟେକିବା ବି ଲୋକ ଅଛନ୍ତି, ତାକୁ ବି ଧ୍ୟାନ ଦେବୁ। ଇଏ ଯେମିତି ଘାସ ବୁଦା ଗଛର ବଳ ସବୁ ଟାଣି ନେଇଯିବ, ସେମିତି ଯେଉଁ ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି ସେ ଲୋକ ବି ତମକୁ ସବୁ ଖୋଳ କରିକିରି ତଳି ତଳାନ୍ତ କରେଇଦେବେ, ହେଲା? ତାକୁ ବି ଜଗିବୁ। ଗଛ ଯେମିତି ପରିବାର ସେମିତି। ଯେମିତି ଘାସ ବୁଦା ଉପାଡ଼ୁଛୁ, ସେମିତି ପରିବାରକୁ କିଏ କ୍ଷତି କରୁଛି, କିଏ ଉପରକୁ ଚାହୁଁଛି, କିଏ ଭଲ ପାଉଛି, ତାକୁ ବି ଜଗିବୁ। ଆଉ ହୁଣ୍ଡି ବାଗିଆ ହେଲେ କ'ଣ ହବ?
ବାପା ସେଠି ଶାଗ ଜୁସ୍
ସେପଟେ ବାଛୁଛନ୍ତି ଶାଗ ବି ଦିଟା ଛିଣ୍ଡଉଛନ୍ତି, ଆଜି ଗୁରୁବାର ହବ ବୋଲିଆ। ପରିବାରକୁ ଜଗିବୁ, ଗଛକୁ ଯେମିତି ଜଗିବୁ ପରିବାରକୁ ସେମିତି ଜଗିବୁ।